ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଖୁସିରେ ରୁହନ୍ତୁ। ଆଶ୍ୱିନ ମାସର ଦ୍ୱିତୀୟ ମଙ୍ଗଳା ପୂଜା ଅବସରରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ମା ମଙ୍ଗଳାର ଜଗତର ଉଦ୍ଧାର କର, ସମସ୍ତଙ୍କୁ ଭଲରେ ରଖ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି ମୋ ରୋଷେଇ ଘରୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଆଉ ବା କେଉଁଠୁ ବ୍ଲଗ୍ ଆରମ୍ଭ କରିବି। ତ ଏବେ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି। ମୁଁ ଆଳୁ ଟିକେ ମଟର ଟିକେ ତରକାରୀ କରିବି। ତ ଚାଲନ୍ତୁ, ଆଳୁ ମଟର ସୋୟାବିନ୍। ଏବେ ଟିକେ ମୁଁ ଯାଇକି ଟିକେ ନେଇକିରି ଆସିଲି ଟିକେ ଛତୁଆ, ଲଙ୍କା ଗୁଣ୍ଡ, ପାନମଧୁରୀ, ଗୋଲମରିଚ। ଆଉ ଟିକେ ମୁଁ ତରକାରୀ ବସେଇଦେବି। ଅରୁଆ ଭାତ ହେଇଗଲାଣି, ଗୁଲୁ ବାବା ଗୁଲୁ ମାମା ବାବା ପାଇଁ ଡାଲମା ହେଇଗଲାଣି। ଆଉ ତାହେଲେ ଚାଲନ୍ତୁ, ଏବେ ମୁଁ ଟିକେ ଫୁଟଣ ଦେଇକି ଟିକେ ଜିରା, ସୋରିଷ, ଟିକେ ଭୃସଙ୍ଗ ପତ୍ର ଦେଇକି ଫୁଟଣ କରିଦେଲି। ମଟରକୁ ଭାଜିଦେଲି। ତାପରେ ମୁଁ ଆଳୁକୁ ଟିକେ ଭାଜିଦେଲି। ଆଳୁ ମଟର ଟିକେ ଭାଜିଲା ପରେ ମୁଁ ସେଥିରେ ଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ମୁଁ ଭଲସେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ମୁଁ ସେଥିରେ ଟିକେ ଘୋଡ଼େଇ ଦେଲି। ତାପରେ ମୁଁ, କାହିଁକିନା ମୁଁ ସୋୟାବିନକୁ ଭାଜିକିରି ରଖିଦେଇଛି ସେଇଠି। ଏଇଠି ମୋ ଗୁଲୁ ମାମା ଟିକେ ବସିକି ମୋ ଫୋନ୍ ଦେଖୁଛି। ସେ ତ ମୋତେ ଜାଣିଛନ୍ତି, ଟିକେ ଭିଡ଼ିଓ କରିବାକୁ ଦେଉନି। ଆଉ ତାକୁ ଧରି ଧରି ତ ସେ ତ ଆମର ସବୁ କିଛି ନା। ଏଇଠି ମୁଁ ଫୁଲ ଧୂପ ସବୁ କିଛି ରେଡ଼ି କରିସାରିଲିଣି। ଏବେ ଚାଲନ୍ତୁ, ମା ମଙ୍ଗଳାଙ୍କ ପାଖରେ 8 ଦିନ ହେଲା, ମାନେ ଆଜିକି ଫାଷ୍ଟ ମଙ୍ଗଳବାରଠୁ ଏବେ ଦୀପ ଜଳୁଛି ସେକେଣ୍ଡ ମଙ୍ଗଳବାର ଯାଏଁ। ତ ଚାଲନ୍ତୁ, ଧୂପ ଦୀପ ରେଡ଼ି କରିଦେଲି ମୁଁ। ଗଙ୍ଗା ଜଳ, ଗୋକୁଳ ପାଣି, ଦୁବ, ବରକୋଳି ପତ୍ର, ଗୋଲାପ ଜଳ, ଅତର, ଧୂପ ସବୁକିଛି ମୁଁ ଏବେ ରେଡ଼ି କରିଦେଇଛି, ତା ସହିତ ଆଳତି କର୍ପୂର। ତ ଚାଲନ୍ତୁ, ମୁଁ ଏବେ ଧୂପ, ଦୀପ, ବରକୋଳି ପତ୍ର ସବୁକିଛି ମୁଁ ସଜବାଜ କରିଦେଉଛି ଠାକୁରଙ୍କୁ ପୂଜା କରିବା ପାଇଁକି। ତ ମାଲୋ, ଆମ ଦୁଃଖ ହରିନିଅ, ଦୁନିଆ ଖୁସି ରଖ, ସମସ୍ତଙ୍କୁ ଭଲରେ ରଖ। ଆଉ ଯେଉଁମାନେ ପଛରେ ଲାଗୁଛନ୍ତି, ସେମାନଙ୍କ କଥା ତମେ ହିଁ ତ ବୁଝିବ ନା, କାହିଁକିନା ତମ ପାଖରେ ହିଁ ଆମର ସେତିକି ଭରସା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା। ତ ଏବେ ଚାଲନ୍ତୁ ଯିବା। ଗୁଲୁ ବାବା ତ କ'ଣ, ଗୁଲୁ ବାବା ଜଲ୍ଦି ଜଲ୍ଦି ଯିବାରେ ବ୍ୟସ୍ତ। ତାଙ୍କର ଯେହେତୁ ଡ୍ୟୁଟି ଅଛି, ସେଥିପାଇଁ ତାଙ୍କେ ଜଲ୍ଦି ଜଲ୍ଦି ଯିବାରେ ବାହାରିଛନ୍ତି। ଆଉ ତାଙ୍କେ ତ ଆମ ଭିଡ଼ିଓରେ ଆସୁନାହାନ୍ତି, ସେଥିପାଇଁ ବୋଲି କ'ଣ କରିବା, ତାଙ୍କ କାମ କଲେ ଆମେ ପେଟ ଚଳିବ। ତ ସେଥିପାଇଁ ବୋଲି ଖାଇକି ଜବର। ତ ମୋ ଗୁଲୁ ମାମା ଏଇଠି ଟିକେ ଦୁଷ୍ଟ ହେଉଛି। ଆକ୍ଚୁଆଲି ତାକୁ ଧରି ଧରି ଟିକେ ପୂଜା କାମ ସବୁ କାମ, ମୋତେ କେମିତି ଗୋଡ଼ଉଛି ବାଡ଼େଇବା ପାଇଁକି। ତ ଏବେ ଚାଲନ୍ତୁ, ମୋର ଟିକେ ଖଡ଼ି ହେଇଯାଇଛି ଆଳୁ ମଟର। ତା ଭିତରେ ମୁଁ ପାଣି ଟିକେ ଦେଇଦେଉଛି। ତାପରେ ମୁଁ ଦେଇଦେଉଛି ସୋୟାବିନ୍। ଯଦି ଚାହିଁବେ ଟମାଟୋ ବି ଦେଇଦେବେ ଗୋଟେ, ତାପରେ ଘୋଡ଼େଇ ଦେବେ। ତାପରେ ଏବେ ମୁଁ ବସେଇଦେବି ସୁଜି, କାହିଁକିନା ସୁଜି ହେଲେ ଆମର ଦୁଇ ଟାଇମ୍, ସକାଳ ପୂଜା, ଖରାବେଳ ପୂଜା ଆମେ ଏକା ସାଙ୍ଗରେ କରିବି। ତ ସକାଳ ପାଇଁ ଟିକେ ପୂଜା, ଖରାବେଳ ପୂଜା। ସକାଳୁ ଟିକେ ଚାହିଁଲେ ଫଳ ଟିକେ ଧୂପ ଦୀପ ଦେଇକି ପୂଜା କରିଦେବେ। ଖରାବେଳେ ଯାହା ଖାଇବେ ତାକୁ ପୂଜା କରିବେ। ପାଇସ୍ ହଉ, ମୁଆଁ ହଉ, କ୍ଷୀରି ହଉ, ସୁଜି ହଉ, ପରଠା ହଉ, ଯାହା ବି ପୂଜା କରିବେ କରିବେ। ତ ଏବେ ମୁଁ ଟିକେ ଯେହେତୁ ଟମାଟୋ ପକାଇ ନଥିଲି, ମୁଁ ଟମାଟୋକୁ ଖଡ଼ିକିରି ଟିକେ ଦେଇଦେଲି ତରକାରୀ। ଆମର ଏବେ ତରକାରୀ ପୁରା ତ ରେଡ଼ି ହେଇଯାଇଛି। ତରକାରୀ ରେଡ଼ି ହେଇଯାଇଛି, କାହିଁକିନା ଗୁଲୁ ବାବା ଗୁଲୁ ମାମା ଖାଇକିରି ଟିକେ, ଗୁଲୁ ମାମା ତ ମୋର ତରକାରୀ ଖାଉନି, ଗୁଲୁ ବାବା ଟିକେ ଖାଇବେ ଆଉ ଆମେ ଟିକେ ଖାଇବୁ। ବିନା ରସୁଣ ପିଆଜରେ ଏମିତି ହେଇଗଲା ମୋର ତରକାରୀ, ପୁରା ଟେଷ୍ଟି ଟେଷ୍ଟି। ତାପରେ ଏବେ ହେଇଗଲା। ଏବେ ଗୁଲୁ ବାବା ଗୁଲୁ ମାମା ଟିକେ ବାଡ଼ା ପିଟା ଏମିତି ଖେଳାଧୁଲା ହେଉଛନ୍ତି। ତା ଭିତରେ ମୁଁ ଠାକୁରଙ୍କୁ ବହୁତ ସୁନ୍ଦରରେ ସଜେଇ ଦେଇଛି। ମୋ ମାଆଙ୍କୁ ଦେଖୁଛନ୍ତି ନା? ମନ୍ଦାର ଫୁଲ ଦେଖିଲେ କାହାକୁ କାହାକୁ ପାଗଳ ଲାଗେ? ମୋତେ ତ ବହୁତ ହି ମନ୍ଦାର ଫୁଲ ଯେଉଁଠି ଥିବ ବୋଧେ ମୋତେ ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ସେ ଫୁଲକୁ ମୁଁ ଦେଖିକିରି ଚାହିଁକି ରହିଯାଏ। ହେ ମା ମଙ୍ଗଳା, କାହିଁକିନା ମନ୍ଦାର ଫୁଲ ହେଉଛି ମା ମଙ୍ଗଳାଙ୍କର ଅତି ପ୍ରିୟ ଫୁଲ। ତ ବହୁତ ହି ଖୁସି ଲାଗେ ମୋତେ ସେତେବେଳେ। ଏବେ ମୁଁ ସାଜସଜା କରିଦେଇଛି, ଫୁଲ ଧୂପ ଦେଇ ସବୁ, ଚନ୍ଦନ ସିନ୍ଦୁର ଦେଇ ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ ସାଙ୍ଗସାଥିମାନେ, ପୂଜା ଆମେ ଷ୍ଟାର୍ଟ କରିବା। ତ ମା ଲୋ ମଙ୍ଗଳମୟୀ, ଏତିକି ତୋତେ ଡାକୁଛି, ଯେଉଁମାନେ ପଛରେ ଲାଗନ୍ତୁ ଲାଗନ୍ତୁ, ତୁ ଖାଲି ସେତିକି ସାହସ ଶକ୍ତି ଦେ, ସହତରେ ନଥା, ଭଲରେ ରଖୁଥା, ଆଉ ସେଇଭଳିଆ କୁନଜର ଠାରୁ ଆମକୁ ଦୂରେଇ ରଖୁଥା। ଏବେ ମୋ ମାଆଙ୍କ ମଥାରୁ ଗୋଟେ ଫୁଲ ଖସିଲା, ତ ତାକୁ ମୁଁ ନେଇକିରି ପଳେଇ ଆସିଲି ମୋ ପାଖରେ ରଖିବା ପାଇଁକି। ମାଆଙ୍କ ମଥାରେ ଫୁଲ ଖସିଲା ପରେ ମୁଁ ନେଇକି ପଳେଇ ଆସିଲି। ତ ଆପଣମାନେ ବି ଦେଖନ୍ତୁ, ଆଉ ଆପଣମାନେ ବି ପୂଜା ଭିଡ଼ିଓଟା ଦେଖିଲା ପରେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, କାହିଁକିନା ମାଆଙ୍କୁ ଭକ୍ତି ଥିଲେ ଜୟ ମା ମଙ୍ଗଳା ବୋଲି ଲେଖିବେ ଆଉ ସମସ୍ତେ ଭଲରେ ରହିବେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଟିକେ ସୁଜି ବନେଇଦେବି। ସୁଜି ବନେଇଲା ପରେ ଆସିବି ପୂଜା କରିବା ପାଇଁକି। ଏବେ ଟିକେ ମୁଁ ଗରମ ପାଣି ଟିକେ ଅଳ୍ପ ଟିକେ ଘିଅ ହଉ କି ତେଲ ଦେଇଦେବେ। ତାପରେ ଟିକେ ପାଣି ଦେଇଦେବେ। ତାପରେ ତ ଜାଣିଛନ୍ତି, ଟିକେ ଚିନି ଟିକେ ଲୁଣ ଦେଇଦେଲା ପରେ ତାପରେ ସୁଜିକି ଘାଣ୍ଟି ଦେବେ। ପାଣି ଫୁଟିଲା ପରେ ସୁଜିକୁ ଘାଣ୍ଟି ଦେଲା ପରେ ଆମର ସୁଜି ଉପମା ରେଡ଼ି ହେଇଗଲା। ତାପରେ ଆମେ ଏବେ ଯିବା ହାରି ପୂଜା ପାଖକୁ। ସୁଜି ଅଳ୍ପ ଟିକେ ନେଇକିରି ମୁଁ ଠାକୁରଙ୍କ ପାଖକୁ ପଳେଇ ଆସି ଦେଖୁଥିବେ। ତାପରେ ଏବେ ମୁଁ ପଳେଇ ଆସିଲି ପୂଜା ପାଖକୁ। ମା ଲୋ ମଙ୍ଗଳମୟୀ, ତୁ ସବୁବେଳେ ଭଲରେ ରଖିଲୁ ମୋ ମା, ତୋ ବିନା କିଏ ବାସା। ସର୍ବମଙ୍ଗଳେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାୟ ନମସ୍ତେ। ନମସ୍ତେ ଶ୍ରୀ ମଙ୍ଗଳ ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛିତ ଫଳ ଦେବୀ ଜଗତ ମାତା ନମସ୍ତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବେ ବିଥେ ନିତ୍ୟକୃତମ ଯାଉଛି ମଙ୍ଗଳ ପରିପୂର୍ଣ୍ଣ ତଦର୍ଥମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନମ ଦେଇ ପ୍ରିୟମ ଦେଇ ପୁତ୍ରମ ଦେଇ ମଙ୍ଗଳାଇ ପୁଣ୍ୟମ ଦେଇ ବସୁଦେଇ ମଙ୍ଗଳାଇ ନମଃ। ଚୈତ୍ର ମଙ୍ଗଳବାର ଓଷା ବହିଟି ଟିକେ ଟିକେ ପଢ଼ିବେ। ପୂଜା ଚାରି ପାଳି ପାଞ୍ଚ ପାଳି ପଡ଼ିବ କି ଚାରି ପାଳି ପଡ଼ିବ, ସେଇଥିରେ ଟିକେ ଟିକେ ପଢ଼ିକିରି ବହିଟାକୁ ସମ୍ପୂର୍ଣ୍ଣ କରିବା। ଆଉ ଯେଉଁଠିକି ଗୋଟେ ରାଜାଙ୍କୁ ନେଇକିରି ଆଉ ଯାହାର କି ଯାହାକୁ ମା ସାତ ପୁତ୍ରର ସଫଳତା।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ସମସ୍ତେ ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ, କାହିଁକିନା ଅମଙ୍ଗଳ ଅନ୍ୟର ଚାହିଁଲେ ନିଜର କ'ଣ ହେବ? ତ ସେଥିପାଇଁ ଅନ୍ୟର ମଙ୍ଗଳ ଚାହିଁଲେ ନିଜର ମଙ୍ଗଳ ହେବ। ଆଜି ହେଉଛି ମଙ୍ଗଳବାରର ଆଶ୍ୱିନ ମାସର ମଙ୍ଗଳବାର ପୂଜା, ଦ୍ୱିତୀୟ ମଙ୍ଗଳବାର ପୂଜା। ତ ମୋର ତ ଏବେ ଆଳତି କରାର ସବୁ କାମ ସରିଯାଇଛି। ତ ମାଆଙ୍କୁ ଏତିକି ଡାକୁଛି, ସମସ୍ତଙ୍କୁ ଭଲ ରଖନ୍ତୁ। ଯେଉଁ ଭାଇ ଭଉଣୀମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଖୁସି ଦେଇଛନ୍ତି, ମେମ୍ବରସିପ୍ରୁ ସୁପର ଚାଟରୁ ନେଇଛନ୍ତି, ସେମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସେମାନଙ୍କର କର୍ମମୟ ଆଗକୁ ଯାଉ, ସେମାନଙ୍କର ଚ୍ୟାନେଲ୍ ବି ମନ ହୋଇଯାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ରବୀନ ଭାଇ କାଲି ଯେଉଁ ଦୁଃଖ କଥା କି କହୁଥିଲେ, ତ ତାଙ୍କ ଦୁଃଖ ବି ଚାଲିଯାଉ ଆଉ ମା ମଙ୍ଗଳା ଆମ ଦୁଃଖ ବି ନେଇଯାଉ। ଆଉ ଯାହା ବି ଯେଉଁଟା ବି ଆଶା ଟିକେ ରଖିଛୁ, ଆଶା ମାନେ କ'ଣ? କର୍ମମୟ ଜୀବନ, କର୍ମ ଭଲରେ ଚାଲୁ, ସୁସ୍ଥ ଜୀବନ ରହୁ। ଆଉ ମୋ ଗୁଲୁ ମାମାକୁ ଭଲରେ ରଖ। ଯିଏ ଯେମିତି ପଛରେ ଲାଗୁଛି ତାକୁ ସେ ରହୁ, ପଛରେ ଲାଗୁଥାଉ, ତୁ ରକ୍ଷା କଲେ କାହାକୁ ବାର, ତୁ ସବୁବେଳେ ରକ୍ଷା କରୁଥା ମୋ ମା, ସବୁବେଳେ ସବୁ ଭିତରୁ ଉଦ୍ଧାର କରେ। ମୋ ଗୁଲୁ ମାମାକୁ ଭଲରେ ରଖେ। ମୋ ଗୁଲୁ ଦେଖନ୍ତୁ, ଏପଟେ ସିଆଡ଼େ ସାଇଡ଼ରେ ଅଖାରେ ଲାଗୁଛି, ବୁଲଉଛି। ତ ମୋର ପୂଜା କାମ ସରିଛି, ଗୁଲୁ ବାବା ବି ପଳେଇଛନ୍ତି। ଆଉ ସମସ୍ତେ ମଙ୍ଗଳବାର ମା ମଙ୍ଗଳା ନା ସତକୁ ସବୁବେଳେ ମନରେ ଭକ୍ତି ଥିଲେ ଯେମିତି ପୂଜା କଲେ ବି ମାଆଙ୍କୁ ଯଦି ଭକ୍ତିରେ ଡାକିବେ, ନିଶ୍ଚିନ୍ତ ଡାକ ଶୁଣିବେ। ଆଉ ସବୁବେଳେ ଭଲରେ ରୁହନ୍ତୁ। ଯେତେ ଜଣ ବି ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି, ମୂଲ୍ୟବାନ ସମୟ ଦେଉଛନ୍ତି ଆଉ ମଙ୍ଗଳ ଚିନ୍ତା କରୁଛନ୍ତି, ସେମାନେ ବି ସବୁବେଳେ ଭଲରେ ରୁହନ୍ତୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା। ମା ଲୋ, ସତରେ ନଥା, ଧର୍ମରେ ନଥା, ଯିଏ ଯେତିକି ଲାଗୁଛି ଲାଗୁ, ତୁ ରକ୍ଷା କରୁଥା, ତୁ ଥିଲେ ବା କାହାକୁ ଡର। ମଙ୍ଗଳମୟୀ ମୋ ମା ମଙ୍ଗଳା, ସବୁ ବିପଦରୁ ଉଦ୍ଧାର କରିଲେ ମୋ ମା। ତ ଚାଲନ୍ତୁ, ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାଇ ନମସ୍ତେ ନମସ୍ତେ। ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛାତୀର୍ଥ ଫଳଦେବୀ ଜଗତ ମାତା ନମସ୍ତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବେ ବେଥା ନିଥ୍ୟ କୃତମ ଦଦାଚ ମଙ୍ଗଳା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନମ ଦେହି, ପ୍ରିୟମ ଦେହି, ପୁତ୍ରମ ଦେହି ମଙ୍ଗଳାଇ, ପୁଣ୍ୟମ ଦେହି, ଯଶ ଦେହି ମଙ୍ଗଳାଇ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏଇଟା ଦେଖିବେ ଚୈତ୍ର ମଙ୍ଗଳବାର ପୂଜା, ଏଇଥିରେ ଲେଖା ହେଇଛି ସବୁ ପୂଜା ବିଧି ଆଉ କେମିତି କ'ଣ। ଆଉ ପୂଜା ବିଧି ଯେମିତି ବି ମାନେ ଯେମିତି ଭକ୍ତିରେ ଡାକିବେ, ସେମିତି ମା ଡାକ ଶୁଣିବେ। କିନ୍ତୁ ହଁ, ମଙ୍ଗଳ ଚିନ୍ତା କରନ୍ତୁ। ଆଉ ଯେଉଁମାନେ ଆମକୁ ବାରମ୍ବାର ହଇରାଣ କରୁଛନ୍ତି, କଷ୍ଟ ଦେଉଛନ୍ତି, ସେମାନଙ୍କୁ ଆମେ ତ କିଛି କରିପାରିବାନି, ସେମାନଙ୍କୁ ଭଗବାନ ହିଁ ଦେଖିବେ। ଆଉ ଯିଏ ଯେମିତିକା କରିବ ତାକୁ ସେମିତି ଉଚିତ ଶିକ୍ଷା ମା ହିଁ ଦେବେ। ତ ମା, ତୋ ପାଦ ତଳେ କୋଟି କୋଟି ପ୍ରଣାମ। ତୁ ସେମିତି ରକ୍ଷା କରୁଛୁ ଆଉ ରକ୍ଷା କରୁଥିବୁ, ସବୁ ବିପଦରୁ ଉଦ୍ଧାର କରୁଛୁ ମା, ଉଦ୍ଧାର କରୁଥିବୁ, କାହିଁକିନା ତୋ ବିନା ଆମର କିଏ ସାହା ଭରସା? ଦୁନିଆ ଖୁସି ରଖେ, ନିରୀହକୁ ସାହା ହ। ଯିଏ ଏମିତି ହଇରାଣ କରୁଛି ତା କଥା ତୁ ହିଁ ବୁଝେ ମା, ତୋ ବିନା ଆଉ କିଏ ଭରସା? ମୋ ଗୁଲୁ ମାମାକୁ ଖୁସିରେ ରଖ, ସମସ୍ତଙ୍କୁ ଭଲରେ ରଖ। ଯେଉଁ ଭାଇ ଭଉଣୀମାନେ ତୋ ନାଁ ନେଇକିରି ଏତେ ସାରା ଭକ୍ତି କରୁଛନ୍ତି, ତାଙ୍କୁ ବି ଭଲରେ ରଖ। ଯେଉଁମାନେ ବି ମୋ ଭିଡ଼ିଓ ଦେଖିକିରି ମୋତେ ଆଗକୁ ନେଉଛନ୍ତି, ମୂଲ୍ୟବାନ ସମୟ ଦେଇଛନ୍ତି, ସମସ୍ତେ ମୋତେ ସେତିକି ସପୋର୍ଟ କରିଛନ୍ତି, ସେମାନଙ୍କୁ ବି 10 ଗୁଣା ଭଲରେ ରଖ। ଆଉ ଯେଉଁମାନେ ଆସିକିରି ହଇରାଣ କରନ୍ତି, କଟୁ କଟୁ କଥା, ଖରାପ ଖରାପ କଥା କହୁଛନ୍ତି, ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦେ, ସେମାନେ ସୁଧୁରି ଯାଆନ୍ତୁ। ଆଉ ଯଦି ନ ସୁଧୁରିବେ, ତାହେଲେ ତାଙ୍କୁ ତୋ ହିସାବରେ ତୁ ବୁଝେଇ ଦେ ମା, ଯେମିତି ତୁ ଚାହୁଁଛୁ। ମା ମଙ୍ଗଳା, ନିଶ୍ଚିନ୍ତ ରକ୍ଷା କରିବୁ, ସାହା ହବୁ। ଆଉ ଯେଉଁ କାମଟା ବି ଚାହୁଁଥିଲୁ ମା, ତୁ ଚାହିଁଲେ ସକ୍ସେସ୍ କରିବୁ। ତୋ ପାଦ ତଳେ ତୋର କୋଟି କୋଟି ପ୍ରଣାମ ଲୋ ମୋ ମା ମଙ୍ଗଳମୟୀ। ମୋ ଶଙ୍ଖା କାହାର ନଜର ନ ଲାଗୁ। ସତରେ ନେଇ ଧର୍ମରେ ନେଇଥା। ସତର ପଥ ଟିକେ ଅଧିକ କଠିନ, କିନ୍ତୁ ମା ଭଗବାନଙ୍କ ଠାରେ ସେତିକି ବିଶ୍ୱାସ ରଖିବା, ଭରସା ରଖିବା, ନିଶ୍ଚିନ୍ତ ଭଗବାନ କଷ୍ଟ ଦେଇଥିଲେ ମାନେ ଫଳ ନିଶ୍ଚିନ୍ତ ସଫଳ କରିବେ। ହଁ, ସତରେ ଗଲେ ତ ସମସ୍ତେ କଷ୍ଟ ପାଆନ୍ତି, ଆଉ ତଥାପି ସତରେ ଯିବାକୁ ପଡ଼େ, ଯାଇକିନା ଯିଏ ସତରେ ଯାଇଛି ସେ ତ ଆଉ କିଛି କରିପାରିବନି, କେବଳ ଭଗବାନଙ୍କ ଆଶାରେ। ତ ମା ସମସ୍ତଙ୍କୁ ଭଲରେ ରଖେ, ଦୁନିଆ ଖୁସି ରଖେ। ସମସ୍ତେ ବି ଅନ୍ୟକୁ ହସନ୍ତୁ, ନିଜେ ବି ହସନ୍ତୁ। ଯେତିକି ସମୟ ଦୁଃଖ ସମୟ ଆସେ ତ ଦୁଃଖରେ ରହିଯାଅ, କାନ୍ଦି ଦିଅ ଟିକେ। ଆଉ ଯଦି ଖୁସି ସମୟ ଅଛି, ଖୁସିରେ ରହିଯାଅ ଟିକେ। କିଛି ଲୋକମାନେ ତ ସେଇଟାକୁ ବୁଝିପାରନ୍ତିନି। ହଜାରେ ଦୁଃଖ ଭିତରେ ଥିଲେ ମଧ୍ୟ, ହଜାରେ କଷ୍ଟ ଭିତରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼େ। ଆଉ ସମସ୍ତେ କୁହନ୍ତି କି ମାନେ ଆମେ ଭକ୍ତି କରୁଛୁ, ପୂଜା କରୁଛୁ, ତା ମାନେ ନୁହଁ ଯେ ଆମ ଜୀବନରେ ଦୁଃଖ ଆସିବନି କି। ଯାହା ଦୁଃଖ ଆସିବା କଥା ସେ ଆସିବ। ଆଉ ମାଆଙ୍କୁ ତ ମୁଁ ଛୋଟବେଳଠୁ, ଆଜି ନୁହଁ, ଛୋଟବେଳଠୁ ମାଆଙ୍କୁ ଡାକୁଛି ଆଉ ପୂଜା କରୁଛି ଆଉ ସମସ୍ତଙ୍କର ବି ଭଲ ଚିନ୍ତା କରୁଛି ଆଉ ନିଜେ କଷ୍ଟ ହିଁ ପାଇଛି। ସେଇଟା ହେଉଛି ସତ କଥା କି ସତରେ ଗଲେ ସତରେ ପଥ ଏତେ କଠିନ ହେଲେ ବି ସତରେ ଯାଉଛି, ମାଆଙ୍କୁ ଡାକୁଛି, ନିଶ୍ଚୟ ଦୁଃଖ ହରିନେବେ। ଏ ଭଡ଼ା ଘରୁ ଆମେ ଷ୍ଟ୍ରଗଲ୍ କରିଛୁ, ସମସ୍ତଙ୍କର ଭଲ ଚିନ୍ତା କରୁଛୁ, ଆଉ ସମସ୍ତେ କଷ୍ଟ ହିଁ ଦେଉଛନ୍ତି, ହେଲେ ବି ମାଆଙ୍କ ପାଖରେ ସେତିକି ଭରସା ଅଛି, ଆଜି ନହେଲେ କାଲିକି ଧର୍ମର ନୌକା କେବେ ବୁଡ଼େନି। ଆଜି ନହେଲେ କାଲିକି ସେ ଖୁସିରେ ରଖିବେ। ସବୁ ଛାଡ଼ିକି ଆସିଲା ପରେ ବି ପଛରେ ଲାଗିକି ଏତେ କଷ୍ଟ ଦେଉଛନ୍ତି। ହଉ, ଟିକେ ଟିକେ ଶିଖିଛ, ଜାଣିଛ ବୋଲି ଏତେ କଥା କହୁଛ। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ସେମିତି ହାର ମାନିବ। ଦିନ ରାତି ଯିଏ ଭଗବାନ କରୁଛନ୍ତି, ଆମେ ନୁହଁ, ମଣିଷ ନୁହଁ କି ଯେଉଁ ଟିକେ ଶିଖିଛ ତମେ ନୁହଁ, ସବୁକିଛି ଭଗବାନ। ସତରେ ଜୀବନଟା କେତେ କଷ୍ଟ।
ମଣିଷ ଜୀବନ ପାଇକିରି ଏମିତି ମଣିଷକୁ ମଣିଷ ହିଂସା କଳ୍ପନା ଏମିତି କାହିଁକି କରୁଛ? ଆଟଲିଷ୍ଟ ଭଲରେ ରହିବାକୁ ଦିଅ, ନିଜେ ଭଲରେ ରୁହ। କେତେ ଆଉ କଷ୍ଟ ଦେବ? କେତେ ଆଉ କଷ୍ଟ ସହିବି ମା? ହେଲେ ସେ କଷ୍ଟ ସହିବା ପାଇଁ କିନ୍ତୁ ସେତିକି ଶକ୍ତି ଧୈର୍ଯ୍ୟ ଦେଉଥା ମା। ନିରୀହମାନଙ୍କୁ, ଯେଉଁମାନଙ୍କର କିଏ ନାହିଁ, ସେମାନଙ୍କର ଭଗବାନ ଅଛି। ଆଉ ଦୁଃଖ ଦେଇଛନ୍ତି ମାନେ ସୁଖ ନିଶ୍ଚୟ ଆସିବ। ସେ ଭରସାଟା ଆମ ପରି ଭକ୍ତମାନଙ୍କର ନିଶ୍ଚୟ ଅଛି। ତ ଚାଲନ୍ତୁ, ପୂଜା କାମ ତ ମୋର ସରିଗଲାଣି। ଆଉ ଚାଲନ୍ତୁ ଗୁଲୁ ମାମାକୁ ଭାତ ଖୁଆଇବା। ମୁଁ ତ ଡାଲି ଅରୁଆ ଚାଉଳ ଆଜି କରିଦେଇଛି, ଅରୁଆ ଭାତ। ଆଉ ମୋର ତ ଗୋଟେ ଟାଇମ୍ ମୋର ପୂଜା ସରିଲା, ତାପରେ ରାତିରେ ପୂଜା ହେବ। ଆପଣମାନେ ବି ଢେର ସାରା ଭଲ ପାଇବା ଦେଇଛନ୍ତି, thank you so much ସମସ୍ତଙ୍କୁ। ଆପଣମାନଙ୍କ ପାଇଁ ବୋଲି ମୁଁ ଟିକେ ସକ୍ସେସ୍ ହେଇଛି। ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଉ ଭଗବାନଙ୍କର ଦେବାଦେବୀଙ୍କର ଆଶୀର୍ବାଦ ସେମିତି ଥାଉ, ଆଉ ସମସ୍ତେ ଆଗକୁ ବି ଯାଆନ୍ତୁ। ଆଉ ସବୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ କହୁଛି, ଏମିତି ଖରାପ କୁହନ୍ତୁନି କାହାକୁ। କାହାର ଚିନ୍ତାଧାରା କାହାର କେମିତିକା, କିଏ କେଉଁ ପରିସ୍ଥିତିରେ ଥିବ, ଫାଇଦା ଉଠାଅନି। ଯଦି ଅନ୍ୟର ଫାଇଦା ଉଠେଇବ, ନିଜର ଫାଇଦା, ତୁମର ଫାଇଦା ଆଉ କିଏ ଉଠେଇବ? ଟିକେ ସୁଧୁର। ରହୁଛି, ସନ୍ଧ୍ୟାରେ କଥା ହେବା ପୁଣି। ମୁଁ ସନ୍ଧ୍ୟାରେ ପୂଜା କରିବି। ତ ଯଦି କିଏ ଚାହିଁବ ପୂଜା କରିବାକୁ, ତାହେଲେ ମା ମଙ୍ଗଳାଙ୍କୁ ପୂଜା କରନ୍ତୁ। ଆଉ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି, ପୂଜା ଭିଡ଼ିଓ ଦେଖିଛନ୍ତି, ମାଆଙ୍କର ଦର୍ଶନ କରିଛନ୍ତି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ଯେତେ ଜଣ ବି ମେମ୍ବରସିପ୍ ନେଇକରି ପଇସା ସରେଇଛନ୍ତି, ପ୍ରଚାର ଦେଇଛନ୍ତି, ତାଙ୍କୁ ବି ଭଲରେ ଦୁଇ ଗୁଣା ତାଙ୍କର କର୍ମ ଚାଲୁ, ଭଲରେ ରୁହନ୍ତୁ। ଗୁଲୁ ମାମା ମୋର କ'ଣ କରୁଛି? ଗୁଲୁ ମାମା ମୋର ସେ ସନ୍ଧିରେ ଯାଇଛି, ସେଇଠି ଅଖା ଗୁଡ଼େଇକିରି ଚଲେଇଛି। କ'ଣ କରୁଛି ସେ? ତ ମାଲୋ ମଙ୍ଗଳମୟୀ, ତୋ ପାଦ ତଳେ କୋଟି କୋଟି ପ୍ରଣାମ। ତୁ ଭଲରେ ରଖିଲେ ଦୁନିଆ ଖୁସି ରହିବ ନିଶ୍ଚିନ୍ତ। ତୋ ପାଦ ତଳେ କୋଟି କୋଟି ପ୍ରଣାମ ମୋ ମା। ରକ୍ଷା କରିବୁ, କୁ ନଜରରୁ ଦୂରେଇ ରଖିବୁ, ସତରେ ନେବୁ, ଧର୍ମରେ ନେବୁ, ଦୋଷ ଦୋଷ ଥିଲେ କ୍ଷମା କରିବୁ ମୋ ମା ଗୌରୀ ମା, ମଙ୍ଗଳା ମା ସାହା ହଉ। ସେମେଇ ଆଣିକି ଏଇଠି ଫୋପାଡ଼ିଛି ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଏଥର। ଆଉ ନିଅନ୍ତୁ ପ୍ରସାଦ ଟିକେ ଖାଇଦିଅନ୍ତୁ, କାରଣ ଉପମା କରିକିରି ପୂଜା କରିଥିଲି ଆଉ କଦଳୀ ନଡ଼ିଆ। ତ ସାଙ୍ଗମାନେ, ଏବେ ଟିକେ ମୁଁ ପଳେଇ ଆସିଲି ଅଳତା ଲଗାଇବା ପାଇଁକି, କାହିଁକି ନା ଅଳତା ଟିକେ ଲଗେଇଲେ ନା ବହୁତ ଖୁସି ଲାଗେ। ଯେଉଁଦିନ ପୂଜା ଉପବାସ ଥିବ, ପୂଜା ଥିବ, ସେଦିନ ବହୁତ ଖୁସି ଲାଗେ, କାହିଁକିନା ସେଇଦିନ ତ ଅଳତାର ଦେଖନ୍ତୁ ବହୁତ ସୁନ୍ଦର ଲାଗିଯାଇଛି। ମୋତେ ଅଳତା ଲଗାଇବାକୁ ବହୁତ ଭଲ ଲାଗେ ଯେ, କିନ୍ତୁ କ'ଣ କରିବା, ଟିକେ ଲଗେଇ ହେଉନି, ଟାଇମ୍ ହେଉନି, ଲଗେଇ ହେଉନି। କିନ୍ତୁ ଆଜି ମୁଁ ଟିକେ ଲଗେଇ ଦେଉଛି। ଆଉ ମୋ ଗୁଲୁ ମାମା ଯେ ସେ ଅଳତାରେ ଲାଗି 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 ଆସୁଥିଲା ଢାଳିବା ପାଇଁକି, ଯେହେତୁ ମୁଁ ବାହାରେ ଯାଇକିରି ବସିକି ଲଗାଉଛି। କେମିତି ଲାଗୁଛି ମୋର ପାଦ ଦୁଇଟି, କେମିତି ଲାଗୁଛି କୁହନ୍ତୁ ତ? ଏ ଚାଲନ୍ତୁ ଚାଲନ୍ତୁ, ଏବେ ଯିବା। ଦେଖନ୍ତୁ ମୋ ଗୁଲୁ। ହଁ, କେ ଜାଣି, ଦେଖୁନ କେମିତି ବାଡ଼ଉଛି, ତୁ ଦୁର୍ବଳିଆ କରି ବାଡ଼ଉଛି। ଭଲ ହେଇଛି ନାଇଁ? ତା ବାବାକୁ ଯୋଉ ବାଡ଼ଉଛି ଠିକ୍ ହେଇଛି। ଆଉ ତା ବାବା ବିନା ଦୋଷରେ ନକତି ବାଡ଼ଉଥିଲା ଆଉ। ହଁ, କହୁଛି ତୋତେ ଛାଡ଼ୁକି ନାହିଁ, ତୋତେ ଛାଡ଼ୁକି ନାହିଁ ତୁ ସେଇ କହି ତା ମୁଣ୍ଡ ସେଇ ତ ଚାଇନିଜ ଭିଡ଼ିଓ ମାନେ ଦେଖୁ, ଚାଇନିଜ ଭାଷା କହୁଛି, ଆଉ ଚାଇନା ଭାଷା କହୁଛି, ଚାଇନା ଭାଷା ଗୀତ ଯାକ ସବୁ ମନେ ରଖିଦେଲାଣି। ପାଟି ଚୁପ୍। ଗୁଲୁ ବାବା ଏବେ ଆଇକିରି ଖାଇସାରିଲାଣି, ପେଟୁ ଢିଅ ଖାଇ ଦେଇକିରି ନୀଳା ଚଲେଇଛନ୍ତି ଗୋଟେ। ମୋ ଗୁଲୁ ଯାଇକିରି ଅଟୋରେ ବଇଛି। ଦେଖନ୍ତୁ, ଏବେ ଗୁଲୁ ବାବା ଆଇଛନ୍ତି। ଆଉ ଏବେ ସନ୍ଧ୍ୟା କ'ଣ ସନ୍ଧ୍ୟାବେଳେ ପୂଜା ହେବ। ମୁଁ ଏବେ ଗୋଟେ ସର୍ଟ ଭିଡ଼ିଓଟେ ବନେଇବି, ଗୁଲୁ ବାବା ମୋର ବନେଇଦେବେ। ପାଟି ଚୁପ୍। ଏବେ ଗୋଟେ ଫଟୋ। ଆମେ ସିନିୟର ଜାଗାକୁ କୁଆଡ଼େ ଯାଇପାରୁନୁ, କିନ୍ତୁ ଏଇଠି ସିନିୟର ଅଛି। ମୁଁ ଅଳତା ଲଗେଇଛି, କେମିତି ଲାଗୁଛି ମୋ ପାଦ? ଲୁଗାଟା ହେଲା କେଉଁ ଦିନ ଠାରୁ? ଏ ଲୁଗାଟା ହେଲାଣି 2 3 4 ବର୍ଷ କି 5 ବର୍ଷ ହଣି ନାଇଁ ଜାନୁ ହେଲା, 2 5 ବର୍ଷ।
ଏଇଠି ପକେଇଦେବ, ଉଞ୍ଚା ହେଇକିରି ପୁରା।
ପକେଇ କହିଲନି, ପକେଇ ଦିଅନ୍ତା ଗଣ୍ଡେ।
ଏଇଠି ତ ଗାଡ଼ି କିନା ପକେଇଦା ଆଉ।
ହଁ।
ପକେଇଦେ 10 ଟଙ୍କା।
ବର୍ଷା ହେଇଛି। ଏଇଟା ଆମର ତ କାମ ହେଇଥିଲା, ବନ୍ଦ ହେଇଗଲା। ପକେଇଦେଲେ ଚୋରେଇକି, ଦରକାର ନାହିଁ, ଦରକାର ନାହିଁ। କହିକିରି ପକାଉନ, ଚୋରେଇକି ପକାଅ ତମେ। ଚୋରେଇକି ନେଇ ପକେଇଦେଲେ। ତାଙ୍କେ ଯଦି ଥିବେ, ତମେ ଏବେ ଥିଲେ ନ କହିଲେ, ତମେ ଆଇଲେ ପଳେଇଲେଣି, ଆଇଲେ ପଳେଇଲେଣି, କହିଲନି।
କେହି ନାହାନ୍ତି ମୁଁ ଆଇଲା ବେଳକୁ।
ଚାଲ। ସାଙ୍ଗମାନେ, ଏବେ ଟିକେ ଗୁଲୁ ବାବା ଆସିଥିଲେ ଖାଇବା ପାଇଁକି, ତ ସେଥିପାଇଁ ବୋଲି ମୁଁ ଟିକେ ବାହାରକୁ ବାହାରିଗଲି। ଆଉ ଟିକେ ଦେଖନ୍ତୁ, ମୋ ପାଦ ଦୁଇଟାକୁ ବହୁତ ସୁନ୍ଦର ଦେଖେଇଥିଲି, କାହିଁକିନା ରେଡ଼୍ କଲର୍, ରେଡ଼୍ କଲର୍ ବହୁତ ସୁନ୍ଦର ଲାଗେ। ତ ଗୁଲୁ ବାବା ଟିକେ ଆସିଥିଲେ, ମୋର ଟିକେ ଭିଡ଼ିଓ ବି ଟିକେ ବନେଇଦେଲେ। ଏବେ ଚାଲନ୍ତୁ, ଦେଖ, ଚାପଡ଼ା ମାରିଲା ସେମିତି, ଏମିତି ଟିକେ ଦୁଷ୍ଟ ଏମିତି ହୁଏ। ତ ତାରି ପାଇଁ ତ ଆମେ ସବୁକିଛି। ତ ସମସ୍ତେ ପ୍ଲିଜ୍ ମୋ ପୁଅକୁ ବ୍ଲେସ୍ କରିବେ, ଆଶୀର୍ବାଦ କରିବେ। ତ ଏବେ ଚାଲ ଚାଲ। ଦେଖନ୍ତୁ, ପିଜୁଳି ଗଛ ମୋର କେତେ ସୁନ୍ଦର ହେଇଛି। ପିଜୁଳି ବି ଫଳିଛି ଯେ, କିନ୍ତୁ ଯେତିକି ଫଳିଥିଲା, ଆମ ଗୋଟେ ଅପା ଆସିଥିଲେ, ସମସ୍ତେ ସମସ୍ତେ ନେଇକି ଯାଇଛନ୍ତି। ଏମିତିରେ ବି ମୁଁ ଗଛ ଲଗେଇଛି, ସମସ୍ତେ ଖାଆନ୍ତୁ, ମୋତେ ବି ବହୁତ ଖୁସି। କିନ୍ତୁ ଯେଉଁ ଆମ ଦ୍ୱାରା ଆମ ପାଇଁ ଏମିତି ଅନ୍ୟାୟ କରୁଛନ୍ତି, ଦେଖନ୍ତୁ କେତେ ମାଟି ପକା ହେଇଛି। ଏଇଟା ତ ଭଡ଼ା ଘର ଜାଣିଛନ୍ତି, ଆମେ ଭଡ଼ାରେ ରହିକିରି ମଧ୍ୟ ଏତେ ସାରା ମାଟି କହିକିରି ପକେଇଛୁ। କିନ୍ତୁ ଏଗୁଡ଼ା ଖେଳିବା ପାଇଁକି ଟାଇମ୍ ଲାଗିବ। କ'ଣ କରିବୁ କ'ଣ ନାହିଁ ବୁଝିପାରୁନୁ, କାହିଁକିନା ଘର ମାଲିକ କିଛି ବି କହିବେନି। ତ କହିବେ ତମେ ହିଁ କରିଦିଅ, ଯାହାକୁ ପଚାର, ଯାହା ବି କର, ତମେ ହିଁ କରିଦିଅ। ତ ଜାଣିଛୁ, ନିଜ ଘର ପରିକା ଆମେ ବି ଚଳିଛୁ, ସବୁକିଛି ଆମେ ବି କରୁଛୁ। ତ ଜାଣିଛନ୍ତି, ମୋର ଛୋଟ ଛୁଆଟି ଅଛି, କ'ଣ କରିବ? ଏଇଠି ମୋର ଭେଣ୍ଡି ଗଛ ଲାଗିଛି, ସେଠି ପିଜୁଳି ଗଛ ଗୋଟେ ଥିଲା, ମାଟି ପକେଇକି ଏମିତି ହେଇଛି। ଏଠି ଘାସ ଯାକ କେତେ ସୁନ୍ଦର ଲାଗୁଛି, କିନ୍ତୁ କ'ଣ କରିବା, ଘାସ ହେଇଯାଇଛି। ମୁଁ ଛୋଟ ଛୁଆକୁ ଧରିକି ମୁଁ ବି ଟିକେ କରିପାରୁନି କାମ ଏବେ। ଆଉ ଗୁଲୁ ବାବା ପଳେଇଲା ପରେ ମୁଁ ପୁଅ ପଛରେ ଲାଗୁଛି। ତ ସେଥିପାଇଁ ଏବେ ଟିକେ ମୁଁ ପଳେଇ ଆସିଛି ଧୂପ ମାନେ ଝୁଣା ଦେବା ପାଇଁକି ନଡ଼ିଆ କତାକୁ। ଯେହେତୁ ନଡ଼ିଆ କତା, ଅଙ୍ଗାର ତ ଆଗ ମାନେ ଚୁଲି ଥିଲେ ଯଦି ଅଙ୍ଗାର ଥାନ୍ତା ଝୁଣା ଦେବା ପାଇଁକି, ତ ସେଥିପାଇଁ ଏବେ ନଡ଼ିଆ କତା ମୁଁ କାଟିକି ରେଡ଼ି କରିଦେଉଛି। ତା ଭିତରେ ମୋ ପୁଅ ଟିକେ ମୋତେ ସାହାଯ୍ୟ କରୁଛି। ମୋ ଗୁଲୁ ମାମା ବହୁତ ଦୁଷ୍ଟ ସିନା ହେଉଛି, କିନ୍ତୁ ବହୁତ ଚାଲାକି। ତ ସବୁବେଳେ ଭଲରେ ରହିଲୁ ମୋ ବେଟା, ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ତୁ ସବୁବେଳେ ଭଲ ମଣିଷଟି ହେଇ ଗର୍ବ ଆଣ ମା ବାପା ପାଇଁ, ଦୁନିଆ ପାଇଁ ଗର୍ବ ଆଣ, ଭଲରେ ରୁହ। ତ ଚାଲନ୍ତୁ ସାଙ୍ଗସାଥିମାନେ, ଏବେ ଯିବା ଆମେ ଟିକେ କାମ କରିବାକୁ। ଏଇଠି ମୋର ଆଲୋଭେରା ଗଛ, ସବୁ ପ୍ରକାର ଗଛ। ଗଛ ତ ହେଉଛି ଆମ ଜୀବନ। ଗଛ ଲଗେଇଲେ ହିଁ ସବୁକିଛି ଶାନ୍ତି ଲାଗେ, ଖୁସି ଲାଗେ। ତା ଭିତରେ ଔଷଧୀୟ ଗୁଣ ସବୁ ପ୍ରକାର ଥାଏ, ଔଷଧୀୟ ଭରି ପୁରିକି ଭରପୁର ରହିଥାଏ, ଯେଉଁଟା ଆୟୁର୍ବେଦିକ ଔଷଧ ଆମ ପାଇଁକି ବହୁତ ଭଲ। ତ ଏବେ ତ ଡିଜିଟାଲ୍ ଇଣ୍ଡିଆ ହେଇଗଲା, ଡିଜିଟାଲ ଡିଜିଟାଲ ସବୁ ଡିଜିଟାଲ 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 ହେଇଗଲାଣି। ଆଗକାଳରେ ତ ଆମେ କେମିତି କ'ଣ କରିଥିଲେ, ଏବେ ଦେଖନ୍ତୁ ଡିଜିଟାଲ। ଦେଖନ୍ତୁ, କଇଁଚି ଧରିକିରି କେମିତି ମୋତେ ଡରଉଛି ସେ ପିଲା। ତ ମୁଁ କଇଁଚି ଧରିକିରି ପଳେଇଲା, ଚାଲ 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 ଚାଲ। ତ ଚାଲନ୍ତୁ, ସନ୍ଧ୍ୟାବେଳେ ମୁଁ ଏବେ ପୂଜା କରିବାକୁ ପଳେଇ ଆସିଲି। ହେ ମା ମଙ୍ଗଳା, ସମସ୍ତଙ୍କୁ ଭଲରେ ରଖନ୍ତୁ। ସନ୍ଧ୍ୟାବେଳେ ମୁଁ ପଳେଇ ଆସିଲି, ପୂଜା କାମ ସରେଇଦେଲି, ଆଳତି କରିଦେଲି। ଏବେ ଆମର ପୂଜା କାମ ବି ସରିଯାଇଛି। ସମସ୍ତେ ଆଳତିକୁ ଗ୍ରହଣ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ମା ମଙ୍ଗଳାଙ୍କୁ ଭକ୍ତି ଦେଲେ ଜୟ ମା ମଙ୍ଗଳା ଲେଖିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯାହା ବି ମାନସିକ କରିବେ, ମା ମଙ୍ଗଳାଙ୍କ ପାଖରେ ମାନସିକ କରିକିରି ପୂଜା କରିପାରିବେ। ତାହେଲେ କେମିତି ଲାଗିଲା ମୋର ପୂଜା ଭିଡ଼ିଓଟି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଆଉ ନିଶ୍ଚିନ୍ତ ଜୟ ମା ମଙ୍ଗଳା ଲେଖିବେ। ଏବେ ମୋର ପୂଜା ସରିଯାଇଛି ଆଉ ମୋ ଗୁଲୁ ମାମା ସାଙ୍ଗରେ ଟିକେ ଏବେ ଟାଇମ୍ ସ୍ପେଣ୍ଡ କରିବା। ଗୁଲୁ ମାମା ଏବେ ମୋର ଟିକେ ସାଇକେଲ ଚଲେଇ ଦେଉଛି। ତ ଦେଖୁଥିବେ, ତାରି ପାଇଁ ତ ଆମରି ସବୁକିଛି, ଖାଲି ତାରି ପାଇଁ ସବୁକିଛି। ସିଏ ହିଁ କେମିତି ଭଲରେ ରହୁ, ଭଲ ମଣିଷଟେ ହଉ, ବାସ୍ ସେତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମା ମଙ୍ଗଳାଙ୍କୁ ଏତିକି ଡାକୁଛି। ଯେତିକି ଜଣ ତ ଆମକୁ କଷ୍ଟ ଦେଇଛନ୍ତି, ଯେତିକି ତ ଆମ ପ୍ରତି ଅନ୍ୟାୟ କରିଛନ୍ତି, ହେଲେ ମା ମଙ୍ଗଳା ସବୁ ଦେଖୁଛନ୍ତି। ଦେଖୁ, ନିଶ୍ଚୟ ଆମର ଭଲ ଦିନ ଆଜି ନହେଲେ କାଲିକି ଆସିବ, ସେଇଟା ଭରସା ଅଛି। ନିଜେ ଭଡ଼ା ଘରେ ରହିକିରି ମଧ୍ୟ ସବୁକିଛି ସମସ୍ତଙ୍କୁ ଦେଇକିରି ମଧ୍ୟ ଆମକୁ ଏତେ କଷ୍ଟ ଦେଉଛନ୍ତି। ହଉ ହେ ମା ମଙ୍ଗଳା, ତୁ ହିଁ ସାହା ଥା, ମୋ ଗୁଲୁ ମାମାର କି ଭଲରେ ମଣିଷଟି କରିଥା। ଆଉ ଯେଉଁମାନେ ଏତେ ଆମକୁ ହୀନ ଦେଖିଛନ୍ତି, ସେମାନଙ୍କ ଆଗରେ ଆମକୁ ଟିକେ ପାଞ୍ଚ ଜଣରେ ଭଲ ମଣିଷ କରିକି ଛିଡ଼ା କର। ଯେଉଁମାନେ କୁନଜର ଢାଳିକିରି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ମାଲୋ, ସେମାନଙ୍କ କଥା ତୁ ହିଁ ବୁଝେ। ଆମେ କାହାର କିଛି କ୍ଷତି କରିନୁ, ଯିଏ ଏମିତି କରୁଛି ତା କଥା ତୁ ହିଁ ବୁଝେ ମୋ ମା। ତ ଚାଲନ୍ତୁ, ଏବେ ତ ପୂଜା କାମ ସରିଯାଇଛି ଆଉ ଏବେ ମୋର ମାଆଙ୍କ ପାଖକୁ ଟିକେ ଦେଖେଇ ଦେଇଛି ସକାଳୁ ସକାଳୁ। ତ ଚାଲନ୍ତୁ ସାଙ୍ଗସାଥିମାନେ, ଏବେ ତ ଦେଖୁଥିବେ ରାତି ହେଇଗଲାଣି। ମୋ ଗୁଲୁ ମାମା ସେଠି ବସିଛି, ମାଆଙ୍କ ପାଖରେ ଦୀପ ସେମିତି ଜଳୁଛି, ସେମିତି ଜଳୁଥାଉ। ଆଉ ତା ଭିତରେ ରାତି 12ଟା, ରାତି 10ଟା ହେଇଯିବ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ପଥର। ଆମ ଟିଣ ଉପରକୁ ସମସ୍ତଙ୍କୁ କହିଲା ପରେ ବିଶ୍ୱାସ କରିନଥିଲେ। ଦେଖନ୍ତୁ, ଏଇ ଟିଣଟା ଏବେ ରାତି ହେଲାଣି 10ଟା। 10ଟା ରାତିରେ ଜାଣିକିରି ଏଇ ପଥର ଏମିତି ହିଁ ଟିଣ ଉପରକୁ ସବୁ ମାରୁଛନ୍ତି ଫାଗଡ଼, ଆମକୁ ରଖେଇ ଦେଉନାହାନ୍ତି। ହେ ମା ମଙ୍ଗଳା, ତୁ ଆଗା ତାଙ୍କ କଥା ବୁଝିବୁ ମୋ ମା। ଯିଏ ମାରୁଛି ତା ହାତ ଗୋଡ଼ ଆକ୍ସିଡେଣ୍ଟରେ ଯାଉ, ତାଙ୍କ କ'ଣ ହେଇଯାଉ, ଆମେ ଦୁଇ ହଇରାଣ ଏମିତି କରୁଛି। ଦେଖନ୍ତୁ କେତେ ବଡ଼ ପଥର, କେତେ ବଡ଼ ଇଟା। ଏମିତି ଏମିତି କ'ଣ କିଏ କ'ଣ ମାରେ? ଆଁ, ଏମିତି କ'ଣ କିଏ ମାରେ? ଆମ ନିଶ୍ୱାସ ପଡ଼ୁ, ମୋ ପିଲାର ନିଶ୍ୱାସ ପଡ଼ୁ। ମା ମଙ୍ଗଳା, ତୁ ଆକା ବୁଝେ, ତୁ ଆକା ତା କଥା ବୁଝେ। ଯିଏ ଏମିତି ମାରିଛି, ଯିଏ ଏମିତି କରିଛି, ଟିଣ ଉପରୁ ମାରିଛି ଏତେ ବଡ଼ ପଥର, ତୁ ଆକା ମା ବୁଝେ। ରାତି ପାଇଁ।